ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ମୋର୍ ଆଶା କି ଆପଣମାନେ ବି ଭଗବାନଙ୍କର କୃପାରୁ ଭଲରେ ଥିବେ ବୋଲି। ଆଉ ଏଇଟା ହେଉଛି ଏବେ ସକାଳର 9 ଟାଇମ୍, 9 କି 9:30 ହେନ୍ତା ବାଜିଥିବା, ମୁଇଁ ଘଣ୍ଟା ନାଇଁ ଦେଖବାର୍। ଆଉ ମୁଇଁ 2 ଦିନ ହେଲାଣି ଭିଡ଼ିଓ, 2, 3, 4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ ନାଇଁ କରବାର୍। ମୋତେ ଭଲ୍ ନାଇଁ ଲାଗୁଥାଇ ତ ନାଇଁ କରୁଥାଇ କି ଭିଡ଼ିଓ କିଛି ସୁଟ୍ ବି ନାଇଁ କରୁଥାଇ। ଆଉ ଏଇଟା କାଲିଠୁ ମୋତେ ଭଲ୍ ଲାଗଲାନ ତ ମୁଇଁ ଆଉ ଆପଣମାନେ ବତାବେ ବୋଲସି ମୁଇଁ କମେଣ୍ଟରେ ନାଇଁ ବତାବେ କେନ୍ତା ଅଛନ୍ କାଣା। ଆଉ ଏଇଟା କରୋନା ଟାଇମ୍, ଲକଡାଉନ୍ ହେଇଛି, ଏବେ ଲକଡାଉନ୍ ହେଇଛି ଆଉ ଦୋକାନ ବଜାର ସବୁ ବନ୍ଦ। ଆଉ କରୋନା ବି କେନ୍ତା ଦେଖନ୍ତୁ ନା ବଢ଼ି ଚାଲିଛି ଯେ କମବାର୍ ନାଁ ନେବାର୍ ନାଇଁ, କିଛି ନାଇଁ। ଲୋକେ କେତେ ହଇରାଣ ହେଇଯାଉଛନ୍ କରୋନା ଲାଗି, କେତେ ଲୋକର ଜୀବନ ବି ପଳଉଛି। ଦେଖି ଦେଖି ଡର ଲାଗୁଛି ନ୍ୟୁଜ୍ ମାନେ ସବୁବେଳେ। ଆମର୍ ଘରେ ସେ ବିପଦ ନାଇଁ ପଡ଼ଲେ କାଁ ହେଲା, ଅଲଗା ଲୋକର୍ ଘର୍ ମାନକେ ତ ପଡ଼ୁଛେ, ସେଟା ବି ତ ନିଜର୍ ଘରଟେ ପରି ତ ଖରାପ ଲାଗୁଛେ ଦେଖି ଦେଖି। ଆମର୍ ଆଖେ ପାଖେ ବି କେତେଟା ଖରାପ ହେଇଯାଉଛନ୍, ଦେଖି ଦେଖି ବି ଡର ଲାଗିଯାଉଛି। ନିଜେ ଡରଲେ ହେଲେ ଆଉ କାଣା କରିପାରବାର୍ ଅଛି ସେଥିରେ? ସେଟା ତ ହେଇ ଚାଲିଛି, କମବାର୍ ନାଁ ନେବାର୍ ନାଇଁ। ଆଉ ଭ୍ୟାକ୍ସିନ୍ ନେଲେ ଯେନ୍ କହୁଛନ୍ ଭ୍ୟାକ୍ସିନ୍ ନେଲେ ନାଇଁ ହୁଏ, ଭ୍ୟାକ୍ସିନ୍ ନେଲା ଲୋକେ ବି ମରି ଯାଉଛନ୍। ଜଣେ ଜଣେ ଦେଖୁନ୍ ଭ୍ୟାକ୍ସିନ୍ ନେଇ ବି ଥିବେ, ତାଙ୍କେ ଜର୍ ଆଣୁଛେ, ସେମାନେ ବି ଖରାପ ହେଇଯାଉଛନ୍। ତ ଭ୍ୟାକ୍ସିନ୍ ନେବାର୍ ଲାଗି ବି ଡର ଲାଗୁଛି। ଏବେ ଗୋଟେ ଯେନ୍ 18 ବରଷରୁ ଆଗକେ ଭ୍ୟାକ୍ସିନ୍ ନେଇ ପାରବେ ବୋଲିକିରି କହୁଛନ୍, ମୋତେ ତ ସେ ଭ୍ୟାକ୍ସିନ୍ ନେବାର୍ ଲାଗି ଡର ଲାଗୁଛି। ମୋର୍ ହଜବେଣ୍ଡ ବି ନେବାର୍ ନାଇଁ କି ମୁଇଁ ବି ନେବାର୍ ନାଇଁ। ଭ୍ୟାକ୍ସିନ୍ ନେଲା ଲୋକେ ବି ଖରାପ ହେଇଯାଉଛନ୍ ବୋଲି ଶୁଣଲାକେ। ଆଉ ଭ୍ୟାକ୍ସିନ୍ ଯେନ୍ ମାନେ ନଉଛନ୍ ନିକା, ସେମାନକେ ଖୁବ୍ ଜର୍ ଆଣୁଛି ବହୁତଟେ ବୋଲୁଛନ୍, ତ ସେଥିର୍ଲାଗି ବି ଡର ଲାଗୁଛି ଭ୍ୟାକ୍ସିନ୍ ନେବାର୍ ଲାଗି। ଆଉ 2-3 ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ନାଇଁ ମୁଇଁ ପୋଷ୍ଟ କରବାର୍। ଆଜି ଭାବିଲି କି ଯାଏ ଟିକେ କିଛି କର୍ମି। ଆଉ ଏବେ ତ ମୁଇଁ ନାସ୍ତା ନାଇଁ ଖାଏବାର୍, ନାସ୍ତା ଖାଇମି। ଏଇଟା ଗାଧି ବୁଡ଼ିକିରି ଏବେ ପୂଜା ପାଠ ସରିଛି। ପୂଜା ବି ମୁଇଁ ନାଇଁ କରି ଆଜି, ମୋର୍ ଝିଅ କଲା ଆଜି ପୂଜା, ମୁଇଁ କରବି ମମି ବୋଇଲା, ସେ କରିଛି। ମୋର୍ ଝିଅ ଏବେ ବଡ଼ ହେଲାଣି ଯେ ଟିକେ ଟିକେ ମୁଇଁ କର୍ମି ବୋଲୁଛେ ସବୁ। ଏଇ ପୂଜା ପାଠ କର୍ମି ବୋଲସି। ସାନ ଝିଅ ଆମର୍ ଫୁଲ୍ ଫୁଲା ବି ତୋଳି ଆଣିଦିଏ ହେନ୍ତା। ବାବୁ ଟିକେ ଖୁବ୍ ହଇରାଣ କରୁଛି। ବାବୁକେ ଦେଖି ବି ଥିବେ ଭିଡ଼ିଓ ମୁଇଁ ସେଦିନ ପୋଷ୍ଟ କରିଥିଲି, କେନ୍ତା କରୁଛି ଯେ ଏକଟିଆ ଏକଟିଆ ଯାଇକିରି ଟିଭି ଦେଖୁଛି, ମୁଇଁ ଏକଟିଆ ଟିଭି ଦେଖ୍ମି ବୋଲିକିରି। ଯାଉଁ ଫିର୍ ରନ୍ଧା ବଢ଼ା କର୍ମା କାଣା କାଣା, ଫିର୍ କଥା ହେମା। ଆଉ ମୁଇଁ ଭିଡ଼ିଓ ବନେଇଲା ବେଳକେ ମୋର୍ କାଣା ଭୁଲ ହଉଛେ କାଣା ନାଇଁ ମୋତେ ଟିକେ ବତାବେ। ଆଉ ଗୋଟେ କଥା ମୁଇଁ କହେମି କାଁ, ମୁଇଁ ଭିଡ଼ିଓ ବନାବାରଟା କି ଏଡ଼ିଟିଂ କରବାଟା କାଣା ମୁଇଁ କାହାକେ ବତା କରେବାର୍ ନାଇଁ କି ମୋତେ କିଏ ବତେଇ ଦିଅ କି କାଣା। ମୋତେ ଯେନ୍ଟା ମୁଇଁ ଯେନ୍ଟା ଜାଣିଛେ ମୁଇଁ ସେଟା କରୁଛେଁ। ମୋତେ ମୁଇଁ କାହାନୁ ମୋତେ ଏଇଟା କିଏ ବତେଇ ଦିଅ କି ମୋତେ ଏଇଟା କିଏ ଶିଖେଇ ଦିଅ, ମୁଇଁ ହେନ୍ତା କିଛି କହେବାର୍ ନାଇଁ। ମୋତେ ଯେନ୍ଟା ଭଲ୍ ଲାଗୁଛେ ମୁଇଁ ହେନ୍ତା କରୁଛେଁ। ଆଉ ଭିଡ଼ିଓ ବନଉ କାଣା କି ହଁ, ମୁଇଁ ୟୁଟ୍ୟୁବ୍ ଖୋଲିଲି ଯେ ମୋତେ ଜଣେ ଦୁଇ ଜଣ ହେନ୍ତା କହିଲେ କି ୟୁଟ୍ୟୁବ୍ କାଇଁ ଯେ ଖୋଲିଛୁ, ୟୁଟ୍ୟୁବ୍ ଖୋଲିବାର କାରଣ କାଣା, ହେନ୍ତା ହେନ୍ତା ବୋଲୁଥିଲେ। ତ ମୁଇଁ ତାଙ୍କ କଥା ଶୁଣି ନାଇଁ। ଆଉ ଗୋଟେ କଥା କଣ, ମୋର୍ ଇଚ୍ଛା ଗୋଟେ ଥିଲା କି ମୁଇଁ ୟୁଟ୍ୟୁବର୍ ଗୋଟେ ହେମି କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିମି। ମୋର୍ ଇଚ୍ଛା ବହୁତ ଦିନର ଗୋଟେ ଥିଲା। ମୋର୍ ହଜବେଣ୍ଡକେ ପଚାରିଲି କି ମୁଇଁ ୟୁଟ୍ୟୁବ୍ ଖୋଲିବି ବୋଲିକିରି, ସେ କହିଲେ କି ସେ ୟୁଟ୍ୟୁବ୍ ଖୋଲିଲେ ତମେ ପାରବ କାଁ କରି, ୟୁଟ୍ୟୁବ୍ରେ କେତେ ଇଟା ଭଲ୍ ବି, କେତେ କଷ୍ଟ ବି, କେତେ ଇଟା ବି, କେତେ କଥା ଶୁଣବାକେ ବି ପଡ଼େ, ଏନ୍ତା ଏନ୍ତା ବୋଇଲେ ଯେ ମୁଇଁ କହିଲି ହଁ ଠିକ୍ ଅଛି, ମୁଇଁ କରମି। ହେନ୍ତା ସବୁ କାମରେ ନେକା ଯିଏ ବି ଯେନ୍ କାମ କରୁଥିବା ନେକା ପହଲା ପହଲା ସମସ୍ତେ ଅବଜେକ୍ସନ୍ କରନ୍, ଯେନ୍ଟାକି ମୋତେ ବି କରୁଛନ୍। ତ ଯିଏ କଲେ କରୁ, ମୋତେ କାଁ ମତଲବ ଅଛି? ମୋର୍ ହଜବେଣ୍ଡ ତ ନାଇଁ କରବାର୍, ଯିଏ କଲେ କରୁ। ଆଉ ଲୋକେ କହୁନ୍, ତାଙ୍କର୍ କହେବାର୍ କାଣା ପଇସା ପଡ଼ୁଛି କାଁ କହେବାର୍ ଲାଗି? ମୋର୍ ହଜବେଣ୍ଡ ତ ନାଇଁ କହେବାର୍, ସେ ତ ଏଗ୍ରି ଅଛନ୍, ସେ ତ ମୋତେ ହଁ ବୋଲି କହିଲେ, ସେ ତ ଖୋଲିଦେଲେ। ତ ମୋତେ ଯିଏ ଯାହା କହିଲେ ମୋତେ କିଛି ଫରକ ନାଇଁ ପଡ଼େ। ଆଉ ଆଜିକାଲି ଦୁନିଆରେ ଯଦି ଆଗକେ ଯିବାର୍ ଅଛି କି ନାଇଁ, ଲୋକର୍ କଥାକେ ଯଦି ଆମେ ଧରିକିରି ବସ୍ମା ନାଇଁ କାଁ, ଆମେ ଆଗକେ ଆଉ ଯାଇ ନାଇଁ ପାରୁ, ଏଇଟା ସତ୍ କଥା। ତ ନିଜର୍ ମନ୍ ନିଜର୍ ଦିଲ୍ ଯେନ୍ଟା କହୁଛି ସେଟା କରବା କଥା। ମୋର୍ ହଜବେଣ୍ଡ ସେଟା କହୁନ୍, ମୁଇଁ ବି ସେଟା କହୁଛେ, ନିଜକେ ଯେନ୍ଟା ଭଲ୍ ଲାଗୁଛେ ସେଟା କା କର, ପରକେ ଡିପେଣ୍ଡ କଲେ ନାଇଁ ଚାଲିପାରେ ଦୁନିଆ। ସତ୍ କି ନାଇଁ ମୁଇଁ କହିଲି ଯେ ମୋତେ କହିବେ କମେଣ୍ଟ କରିକିରି। ଚାଲନ୍ତୁ ଫିର୍ ରନ୍ଧା ବଢ଼ା କର୍ମା। ଆଉ ଚାଲନ୍ତୁ ରନ୍ଧା ବଢ଼ା କର୍ମା ଫିର୍, ବାଏ।
ଏଟା ବର୍ଷା ଦଉଛେ, ବର୍ଷା ବହୁତ ଜୋରରେ ହଉଛି, ଅଚାନକ ବର୍ଷା ଆସିଗଲା। ତ ଏଟା ବର୍ଷା ଦଉଛେ, ବାବୁ ଆମର କେନ୍ତା ଉତ୍ପାତ ହଉଛି ଦେଖୁନ୍। ବର୍ଷାକେ ବାର ବାର ଆସୁଛି, ଆଜ୍ଞା ଯେତେ ନେଲେ ବି ସେ ନାଇଁ ମାନବାର୍। ଆଉ ବହୁତ ଜୋରରେ ବି ବର୍ଷା ହଉଛି, ଭାବି ବି ନାଇଁ ଥାଇ ମୁଇଁ କି ଏତେ ଜୋରରେ ବର୍ଷା ହେବା ବୋଲି ବି। ଆଉ ଖୁସି ବି ଲାଗୁଛି ବର୍ଷା ହଉଛି ଯେ, କେତେ ଦିନ ପରେ ଗୋଟେ ବର୍ଷା ହଉଛି ଜୋରଜାର ଆକାରରେ, ମସ୍ତ ଲାଗୁଛି ବି। ଆଉ ଆମେ ସମସ୍ତେ ମଜା ନଉଛୁ। ଆମର ସେ ଆଣ୍ଟି ଘର ବି ପାଖରେ ଅଛନ୍, ସେମାନେ ବି ତାଙ୍କର ଟିକେ ମୁଇଁ ଆସିଥିଲି କାଣା ଲାଗି ଗୋଟେ, ଆଉ ସେନେ ଆଣ୍ଟି ସାଙ୍ଗରେ ଏଟା କଥା, ଆଣ୍ଟି କାଣା ଗୋଟେ ବୋଇଲେ ଯେ ମୁଇଁ କଥା ହଉଛେଁ ସେଟା। ବାବୁ ସିଆଡ଼େ ଆମର୍ ଘରେ ଖେଳୁଛି। ଆଉ ଏଇଟା ଆମେ ସେ ଡାଲି ଫାଲି କଥାବାର୍ତ୍ତା ଚାଲିଥିଲା, ଆଉ ହେନ୍ତା ଚାଲିଛି କଥାବାର୍ତ୍ତା। ଆଉ କାଣା କର୍ମା, ବର୍ଷା ବି ବହୁତ ଜୋରରେ ହଉଛି, ରନ୍ଧାବଢ଼ା କିଛି ନାଇଁ। ଯାଉ ନାସ୍ତା ବନାବାର ଅଛି ଏବେକା, ନାସ୍ତା ଟିକେ ବନାମି। ନାସ୍ତା କାଣା ବନାମି ଭାବୁଛେଁ, ଆଉ ଚୁଡ଼ା ଉପମା ଟିକେ ବନେଇଦେମି ବୋଲି ଭାବୁଛେଁ। ଚୁଡ଼ା ଉପମା ନାଇଁ, ଚୁଡ଼ା ଉପମା ବର୍ଷା ଦଉଛି ବି ହେନ୍ତା କାଣା କରବ, ବର୍ଷା ଦଉଛେ ତ ଚୁଡ଼ା ଉପମା ଟିକେ ବନେଇଦେସି। ତ ଏଟା ବନାବନି ଚାଲିଛେ। ଜଲ୍ଦି ହେବା ଭାବଲି, ଅଲଗା କାଣା କଲେ ଲେଟ୍ ହେବା, ଚୁଡ଼ା ଉପମା ଟିକେ କରିଦେଲେ ଜଲ୍ଦି ହେଇଯିବା ଭାବଲି। ବର୍ଷା ବି ଦଉଥିଲା ତ ଏତେ ଭଲ୍ ନାଇଁ ଲାଗୁଥାଇ କିଛି କରବାର୍ ଲାଗି, ବର୍ଷା ଦେଖବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଚୁଡ଼ା ଉପମା ଯଦି କରିଦେମି ବେଲେ ଜଲ୍ଦି ହେଇଯିବା ଭାବଲି ମୁଇଁ କଦରିଆଣି। କ୍ଷୀର ଗରମ କରିଦେଇଛେଁ, କ୍ଷୀର ସକାଳେ ସମସ୍ତେ ଟିକେ ଟିକେ ପିଇବେ। ଆଉ ଚୁଡ଼ା ଉପମା ବନାଲେ ବି ହେନ୍ତା ବହୁତ କମ୍ ଟାଇମ୍ରେ ହେଇଯାଏସି, ତ ଭଲ୍ ଲାଗ୍ସି ସେଟା ବି। ଆଉ ସେ କ୍ଷୀର ନେଇକିରି ବି ଆସିଥିଲା ସେ କ୍ଷୀରବାଲା ବି, ବର୍ଷା ଦେଲା ଏନ୍ତା ଜୋରରେ ଯେ ସେ ବି ସେଟା ଘରେ ବସିଛେ ଘରେ। ଆଉ ଚୁଡ଼ା ଉପମା ହେଇଗଲାନ। ଆଉ ଆଜ୍ଞା କ୍ଷୀର ମାଗୁଛନ୍ ବାର ବାର, କ୍ଷୀର ଦିଅ ବୋଲିକିରି, କ୍ଷୀର ବି ଦେଇଦେମି। ଆଉ ଏଟା ସମସ୍ତଙ୍କ ଲାଗି ବଢ଼ା ବଢ଼ି ଚାଲିଛି ଖାଇବାର୍ ଲାଗି। ଲେଟ୍ ବି ହେଇଗଲାନ ବହୁତଟେ। ତାପରେ ଏଟା ଖାନା ପିନା ଚାଲିଛି, ସର୍ବା ଏଇନାକେ ଖାନା ପିନା, ତାପରେ ରନ୍ଧା ବଢ଼ା କର୍ମା। ଆଜି ଆଜ୍ଞା କହିଲେ ଯେ ଆରୁ ବେଳାରେ ମୁଇଁ ଆଜି ମାଛ୍ ରାନ୍ଧମି, ତମେ ନାଇଁ ରାନ୍ଧ ବୋଇଲେ। ଆଉ ସେ ଏଟା ରାନ୍ଧୁଛନ୍, ମାଛ୍ ଛାଣିକିରି ମୁଇଁ ରଖିଦେଇଥିଲି, ସେମାନେ ଏଇଟା ମାଛ୍କେ କରୁଛନ୍। ଆଉ ମତେ ବି ଟିକେ ଫୁର୍ସତ୍ ହେଲା, ସେ ମାଛ୍ ବନାମି ବୋଇଲେ ଯେ ସେ କହିଲେ କି ମୁଇଁ ବନାମି ଥାଉ, ତମେ ନାଇଁ ବନାଅ ବୋଇଲେ। ତ ଭଲ୍ କଥା, ଯିଏ ହେଲେ ତ ବନେଇଦେବେ। ଆଉ ସେ ବନାଲେ ଟିକେ ଭଲ୍ ବନାନ୍ ମନୁ। ଆଉ ପିଲାମାନେ ହେନ୍ତା ବି ଭଲ୍ ବନାନ୍। ଆଉ ସେ ବନଉଛନ୍ ଏଇଟା ମାଛ୍କେ। ଲାଇଟ୍ ବି କଟିଛି ଏଇଟା, ଲାଇଟ୍ ବି ନାଇଁନ। ବର୍ଷା ଦେଲା ଯେନ୍ତା ନିକା ଲାଇଟ୍ ବି କଟି ଯାଇଛି, ଲାଇଟ୍ ନାଇଁନ, ତ ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ମାଛ୍କେ ମୁଇଁ ଛାନି ଦେଇଥିଲି। ଆଉ ଏଇଟା ଆଜ୍ଞା ଟମାଟୋ ଆଉ ଆମ୍ବୁଲ ଦୁଇଟା ଦେଇଛନ୍ ସେଟା। ମୁଇଁ କହିଥିଲି ଆମ୍ବୁଲ ଦେବା ଲାଗି, ଆମ୍ବୁଲ ଦେଲେ ମୋତେ ଭଲ୍ ଲାଗ୍ସି ଟିକେ ମାଛରେ, ତାର ଗୋଟେ ଅଲଗା ଟେଷ୍ଟ ଆଏସି। ତ ଏଟା ଆମ୍ବୁଲ ଫାମ୍ବୁଲ ଦେଇକିରି, ଆମ୍ବୁଲ ଆମ ଘରେ ବି ନାଇଁନ, ଆମ ଘରେ ଆମ୍ବୁଲ ଏତେ ଖାଆନ୍ତିନି। ଆଣ୍ଟି ଘରୁ ମୁଇଁ ମାଗି ଆଣିଲି, ଆମ୍ବୁଲ ଟିକେ ଦିଅ ବୋଲି। ଗଣି ଗଣି ଦୁଇ ଚାରିଟା ନ ଆଣିଲି ଆମ୍ବୁଲ ଟିକେ ଦେବା ଲାଗି ବୋଲିକିରି। ଆଉ ଏଇଟା ବେଳାର ତ ଖାନା ପିନା ଫେର୍ ଟେନସନ୍ ଗୁଟେ। ବର୍ଷା ବି ଦଉଛି ଟିକେ ବି, ଏବେ ତକ୍ ବି ବର୍ଷା ନାଇଁ କମବାର୍, ଚାଲିଛେ ବର୍ଷା କେତେ ଦିନ ପରେ। ଆଉ ପୁରା ଆଜି 8ଟା କି 9ଟାରୁ ହେନ୍ତା ବର୍ଷା ଷ୍ଟାର୍ଟ ହେଇଗଲା ବହୁତଟେ। ବର୍ଷାରେ ସେଟା ଫେର୍ ଆମର୍ ମାଛ୍। ଆଉ ହେନ୍ତା ଚାଲିଛି ମାଛ୍ ଡାଲି ଭଜା ଭୁଜି ଶାଗ୍ ସୁଗା ଅଲଗାଟା ମାନେ ମୁଇଁ କରିଦେଲିନ, ଖାଲି ଆଜ୍ଞାକେ ମାଛ୍ କର ବୋଲି ମୁଇଁ କହିଲି। ଡାଲି ଭଜା, କଦଳୀ ଭଜା, କାଣା ଡାଲି ଭଜା, ଶାଗ୍, କାଣା କାଣା ହେଟା ମାନେ ମୁଇଁ କରିଦେଇଥିଲି। ଏମାନକେ ଖାଲି କହିଲି ମାଛ୍ ଟିକେ କରିଦିଅ ବୋଲି। ଆଉ ବାବୁ ଲାଗି ତ ଡାଲି ଡେଲି କରବାକେ ପଡ଼େ, ଆଉ ମୋର୍ ହଜବେଣ୍ଡକେ ଶାଗ୍ ବି ଟିକେ ପସନ୍ଦ, ତାଙ୍କର୍ ଲାଗି ଶାଗ୍ ଟିକେ କରବାକେ ପଡ଼େ। ଶାଗ୍ ଫାଗ୍ କଦଳୀ ଫଦଳୀ, କଦଳୀ ଭାଜିଥିଲି, ଶାଗ୍ କରିଥିଲି। ଡାଲି ଡୁଲାଟା ନାଇଁ ଦେଖେଇନ ମୁଇଁ ରାନ୍ଧବାର୍ଟା। ବର୍ଷା ଦଉଥିଲା ଯେ ବର୍ଷା ଆଡ଼େ ବାର ବାର ଯାଉଥିଲି ବାହାରି। ଏନ୍ତା ବି ମତେ ଫୋନ୍ରେ ଚାର୍ଜ ବି ନାଇଁ ନ ଯାଇକିନି ଟିକେ ଟିକେ ଅଟକି ଅଟକି କରୁଥିଲି ଭିଡ଼ିଓ ମାନେ ବି, ଚାର୍ଜ ନାଇଁ ଥାଇ। ମୁଇଁ ରାତିରେ ଚାର୍ଜ ବି ନାଇଁ ପକେଇଥାଇ ଫୋନ୍କେ। ପକାମି ବୋଇଲି, ଶୋ ଶୋ ଶୋଇ ପଡ଼ଲି, ସୋର୍ ନାଇଁ ହେଲା। ଆଉ ହେନ୍ତା ଶୋଇ ତ ପଡ଼ଲି, କାଁ କର୍ମି, ଚାର୍ଜ ବି ନାଇଁ ପକେଇଥାଇ। ଏଇଟା କେତେ 20 କି 25% ଚାର୍ଜ ଥିଲା, ଆଉ ହେତ୍କିରେ ଏଇଟା କାମ୍ କରୁଛେ ମୁଇଁ। ଚାର୍ଜ ପକେଇବାର୍ ଲାଗି ବି କଧରା ଲାଗ୍ସି ଉଠିକିରି। ମୋବାଇଲ୍ ଦେଖି ଦେଖି ଶୋଇବେ ତ ଚାର୍ଜ ଆଉ ନାଇଁ ପକେଇନ, ଶୋଇ ପଡ଼ଲି। ମାଛ୍ ଯେ ହେଇଗଲାନ। ମାଛ୍ ଝୋଲ୍ କଲେ ମତେ ଭଲ୍ ଲାଗ୍ସି ଯେ, ଡାଲି ଡୁଲା ହେଇଥିଲେ ଝୋଲ୍ କଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଭାତ୍ ଭୁତା ବି ମୁଇଁ ଏଇନାକେ ବାଢ଼ି ବୁଢ଼ା ପକାଲିନ, ମାଛ୍, ଡାଲି, ଶାଗ୍, କଦଳୀ ଭଜା, ପଣସ ତରକାରୀ ଏଟା ଏନ୍ତା କରିଦେଇଛେଁ। ଖାଇଦେମୁ ନ ଯେନ୍ତା ସେନ୍ତା କରିକିରି। ହେନ୍ତା ବି ତ ଆମେ ହଜବେଣ୍ଡ ୱାଇଫ୍ ଛୁଆମାନେ, ଆର୍ କିଏ ଅଛନ୍ ଯେ ଏତେ କଥା। ଆମର୍ ମାଛ୍ ଭାତ୍ ବାବୁ ଏଟା କେତନି କେତେ ଗେଲ ହଉଛେ ଆଜି। ସେ ବର୍ଷା ବି ହଉଥିଲା, ଗେଲ ବି ହଉଛେ ତାକେ। ସେ ଗୀତ ଗାଇଦେଲେ ସେ ତୁନ୍ ପୁରେ ଶୁଣୁଛେ, ଆଉ ଏଇଟା ମୁଲ୍ ମୁଲ୍ ହସୁଛେ ଯେ ଭଲ୍ ଲାଗୁଛେ ଧରବା ଲାଗି, ଗେଲ କରବା ଲାଗି। ଆଉ ଇ ଟାଇମ୍ରେ ଏକା ଗେଲ କରବା ଲାଗି ଭଲ୍ ଲାଗ୍ସି। ଆର୍ ଟିକେ ବଡ଼୍ ହେଲେ ଭଲ୍ ନାଇଁ ଲାଗେ ଗେଲ କରବା ଲାଗି, ସେ ନିଜେ ନିଜେ ସବୁ କରିପାରବା। ଆମ ଏନାକେ ଯେ ମୋର୍ ସାନ ଝିଅ ବଡ଼୍ ହେଲାନ ଯେ ତାକେ ଆଉ ଗେଲ ଏନାକେ ଆଉ କରିପାରୁଛୁଁ କାଁ ଆମେ? ଏଇଟା ବାବୁ ଏବେକା ଗେଲ କଲେ କେତନିଟେ ହସୁଛି। ଏଇଟା ଗୀତ ଗାଇଦେଲା, ଆମର୍ ସାନ ଝିଅ ଗୀତ ଗାଉଛି ନିଦ ମାଉସୀ ବୋଲିକିରି, ସେ କେତେଟେ ହସୁଛି ଦେଖୁନ୍। ଖୁସି ବି ଲାଗୁଛି ବାବୁ ହସେ ଯେ। ବହୁତଟେ ଗେଲ ହୁଏ ସେ। ବିଲକୁଲ କନ୍ଦା କୁନ୍ଦି ତ ହେନ୍ତା ବିଲକୁଲ ନାଇଁ କରେ। ଅଲଗା ଛୁଆମାନେ ଯେନ୍ତା ସବୁବେଳେ କେଁ କେଁ କରୁଥିସନ୍, ଇଏ କନ୍ଦା କୁନ୍ଦି ନାଇଁ କରେନ। ଇତାର୍ ଗୁଟେ ଅଛି ଯେ ମୋର୍ ବାଲ୍କେ ସବୁବେଳେ ସେ ଘିଚୁଛେ। ଶୁଇ ମୁଇଁ କେତେବେଳେ ମୋର୍ ମୁଣ୍ଡକେ ଟିକେ କୁରିରା ପିଇକିରି ମୁଇଁ ରହି ନାଇଁ ପାରବାର୍ ତାର୍ ଲାଗି ବୋଲିକିରି ସବୁବେଳେ ବାଲ୍କେ ଘିଚି ଦଉଛେ। ବାର ବାର ଏଇଟା ବାହାରକେ ପଳଉଛେ, ସବୁବେଳେ ବାହାରକେ ପଳଉଛେ ସେ। କେତନି କେତେ କପଡ଼ା ମାନେ ବି ଧୋଇବାର୍ ଥିଲା, କାଲି ନାଇଁ ଧୋଇଥାଇ। କେତେଟେ କପଡ଼ା ଖରା କାଟବା ଦେଇଛେଁ ଶୁଖେଇ ଶୁଖା କପଡ଼ା ମାନେ କେତେଟେ। ବର୍ଷା ଦେଲା ଯେ ନିକା କେନ୍ତା କେନ୍ତା ଭଲ୍ ନାଇଁ ଲାଗ୍ବାର୍ ଟିକେ ବି ଘର୍ ଦୁଆର୍। ବର୍ଷା ଦେଲେ ନିକା ଘର୍ ଦୁଆର୍ ଟିକେ କେନ୍ତା ଉଦା ଉଦା ଲାଗୁଥିସି କି ନି, ଭଲ୍ ନାଇଁ ଲାଗେ ଟିକେ ବି। ଆଉ କପଡ଼ା ମାନେ କେତେଟେ ବି ଥିଲା, ଏଇଟା ଶୁଖାଶୁଖି ଚାଲିଛେ। ବାବୁ ତ ପୁରା 100 ଥରକେ ବାବୁ ବାହାରକେ ଯାଉଥିସି। ଗେଟ୍ ଖୋଲିକିରି ବୋଲେ ଆମର୍ ଦୁଇ ଆଡ଼ର ଗେଟ୍ ବନ୍ଦ କରିଦବ ବୋଇଲେ ନିକା ଭଲ୍ସେ ଘରେ ଥିସି ଟିକେ, ନାହେଲେ ନିକା ସବୁବେଳେ ବାହାରକେ ଦୌଡ଼ୁଥିବା ସେ, ବିଲକୁଲ ଘରେ ନାଇଁ ରହେ ସେ। ସବୁବେଳେ ମୁଇଁ ବାହାରକେ ଯିମି ବୋଲସି। ସେ ଆଣ୍ଟି ଘର ଘର୍ ଯେନ୍ ହେଟା ନିକା ଅଛି କାଁ ସାଇଡ଼୍ରେ, ହେ ଆଣ୍ଟି ଘର ଘରକେ ସବୁବେଳେ ପଳଉଥିବା କାନ୍ଦରୁ। ଆଉ ଏ ଛୁଆର ଜୀବନ ନାଇଁ ରଖିଦେବାର୍, ତାକେ ପିଟି ମାରିକିରି କାଣା କାଣା କରିଦଉଛେ ସେ। ଖୁବ୍ ବଦମାସ୍ ହଉଛେ। ଆର୍ ନିକା ବାବୁ ଆମର୍ କେନ୍ତା ଯେ ନିକା ଯେନ୍ ପାଖରେ ପରିବା ପତର୍ କାଟିଥିବ, ତାର୍ ଚୁପା ଚୁପି ରଖିଥିବ ନିକା, ସବୁ ଏକା ସାଙ୍ଗେ ନେମି ବାହାରେ ଫିକ୍ମି ବଲବ, ସେ ଜାଗାକେ ବାର ବାର ଯାଉଥିବା ସେଠି ସବୁବେଳେ ହେନ୍ତା କର୍ସି। ଇଟା ଏ କବାଟ କଣ ମୁଇଁ ରଖିଛେଁ କି ନି, ଇଟା ସେନ୍କେ ବାର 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 ସେ ଯାଉଛେ। ଆଉ ହେନୁ ଆଣି ପକେଇଲା କି ନିକା କାନ୍ଦୁଛେ, ଆର୍ ଫେର୍ ଏଟା ବାହାରକେ ଇଟା ପଲେଇବା ଏନାକି। ହଁ, ଏନ୍ତା କର୍ସି। ଆମର୍ ସାନ ଝିଅ ତାକେ ଘୋଡ଼ା ହେଇକିରି ପଛେ ପଛେ ଦୌଡ଼ଉଥିସି, ଏନ୍ତା କରୁଛେ। ଖୁବ୍ ଥରେ ଥରେ ଖୁବ୍ ହଇରାଣ କର୍ସି। ଖାଲି ବଲବା କି ମତେ ବାହାରେ ଛାଡ଼ିଦେଲ। ତାକେ ଛାଡ଼ିଦେବ ବୋଲେ ନିକା ଭଲ୍, ଆଉ ଘରେ ରଖିଥିବ ବୋଲେ ନାଇଁ ବଲବା ସେ। ଯାହା ବି ତମେ ଦବ ନିକା ସେ ସବୁ ଫିକିଦେବା, କିଛି ହାତେ ନାଇଁ ଧରେ, ଏନ୍ତା କର୍ସି। ଆଉ ତାର୍ ବାପା ଥିଲେ ଟିକେ ଖାଲି ଟିକେ ତାଙ୍କର୍ ସାଙ୍ଗରେ ଗେଲ ହେସି, କଥାବାର୍ତ୍ତା ହୁଏ, ନାହେଲେ ମତେ ତ ଡରେଇ ଦେସି ପୁରା। ପୁରା ସବୁବେଳେ ଯାଇକିରି ବାହାରେ ଖେଳୁଥିସି, ଘରକେ ନାଇଁ ଆସେ। ହେ ଗେଟ୍ ବନ୍ଦ କରିଦେବ ବୋଲେ ନିକା ଭିତରେ ଟିଭି ଦେଖବା, ଏନ୍ତା ଟିଭି ଦେଖବା ଯେ ବଡ଼୍ ଲୋକ୍ ଏନ୍ତା ଟିଭି ନାଇଁ ଦେଖନ୍ତ ନ। ସେ ଏକଟିଆ ଏକଟିଆ ଟିଭି ଲଗେଇଦେବ ବୋଲେ ଏକଟିଆ ଯାଇକିରି ସେ ଛୁଆମାନେ କେନ୍ତା ବସିକିରି ଟିଭି ଦେଖସନ୍ କି ଆଗେ ଆମେ କେନ୍ତା ଦେଖୁଥିଲୁ, ହେନ୍ତା କର୍ବା। ସେ ଯାଇକିରି ଆଗେ ଟିଭି ଆଗରେ ବସ୍ବା ଆଉ ତୁନ୍ ପୁରି ସେ ଦେଖବା। ଆରୁ ବେଶୀକିରି ହେନ୍ତା କର୍ସି। ଆଉ କେନ୍ ହେ ପଟା ଖଟେ ବସେଇଦେବ ବୋଇଲେ କି କେନ୍ ଚେୟାର୍ ଫେୟାର୍ରେ ବସେଇଦେବ ବୋଇଲେ ନିକା ଦେଖ ବୋଇଲେ ନିକା ସେ ନାଇଁ ଦେଖେ। ତାକେ ତଳେ ବସିକିରି ଦେଖବାର୍ ଥିବା, ନାଇଁ ତ ଠିଆ ହେଇକି ଦେଖବାର୍ ଥିବା। ଆଉ ବସି କେନେ ଗୋଟେ ଚେୟାର୍ରେ ହଉ କିଏ ପଲଙ୍କେ ବସେଇଦେବ ଦେଖ ବୋଇଲେ ନିକା ସେ ନାଇଁ ବଲବା, ନାଇଁ ଦେଖେ ସେ, ହେନ୍ତା କର୍ସି। ବୁଢ଼ା ଲୋକ୍ ପରି ଟିଭି ଦେଖୁଥିବା। ତା ଟିଭି ଦେଖାକେ ଦେଖିକିରି ଆମେ ଘର ଯାକ ଲୋକ୍ ସମସ୍ତେ ହସୁଥିସୁଁ। ଆରୁ ହେନ୍ତା କର୍ସି। ଆଉ ପ୍ୟାଣ୍ଟ ନାଇଁ ପିନ୍ଧେଇଥିବ ବୋଲେ ନିକା ସେ ଏକ ନାଇଁ କରେ ଜଲ୍ଦି, ଆଉ ପ୍ୟାଣ୍ଟ ପିନ୍ଧେଇଦେବ ବୋଲେ ସାଙ୍ଗେ ସାଙ୍ଗେ ଏକ କରିଦେସି ଏନ୍ତା। କେତେଟେ କପଡ଼ା ଶୁଖାଶୁଖି କରିଛେଁ, ଫେର୍ ବି ଆହୁରି କେତେଟେ ମସିନ୍ରେ ପଡ଼ିଛେ, ନାଇଁ ବାହାର କରବାର୍। ହେ କପଡ଼ା ମାନେ ଟିକେ ଟିକେ ଶୁଖିଗଲେ ଫେର୍ ଏଟାକେ କାଢ଼ିକିରି ଦେମି ବୋଲଛେ। ଆଉ ଘରର୍ କାମ୍ ବି ଚାଲିଛେ ହେନ୍ତା, ଲାଇଟ୍ ବି ଆସୁଛେ ଯାଉଛେ, ତ ହେନ୍ତା। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ।